Good evening all, welcome to Odisha Regional Study Point. ସମସ୍ତେ ଜାଣିଛ, ଆମେ ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟ ତରଫରୁ SSC, railway, banking, CT, BEd, DC, ଯେଉଁଟାକି ଇଗ୍ନୋ ତରଫରୁ ଆସିଛି ଯେଉଁ କୋର୍ସ, ସବୁର କମ୍ପ୍ଲିଟ୍ ପ୍ରିପାରେସନ୍ ହୁଏ। କାଲି ଯେହେତୁ ସଣ୍ଡେ, ଏ ୱିକଲି ମକ୍ ଟେଷ୍ଟ ଆମେ କେମିତି ଦେବା ସେ ବିଷୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ବେସିକାଲି କାଲି ଅଛି DC 2ର ଏକ୍ଜାମ୍, ଯେଉଁମାନେ କି ଜାନୁଆରୀ ସେସନ୍ ପିଲାଙ୍କ ପାଇଁ, DC 1ର ଏକ୍ଜାମ୍, ଯେଉଁଟାକି ଜୁଲାଇ ସେସନ୍ ପିଲାଙ୍କ ପାଇଁ, ଆଉ ମକ୍ ଟେଷ୍ଟ, ଯେଉଁଟାକି ୱିକଲି ରିଭିଜନ୍ ଟେଷ୍ଟ, ଯେଉଁଟାକି SSC, railway, banking, CT, BEd, OVS ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ମକ୍ ଟେଷ୍ଟ, ଠିକ୍ ଅଛି। DC ପିଲା ବି ଦେବେ, କାହିଁକିନା ତାଙ୍କ ଏଣ୍ଟ୍ରାନ୍ସରେ ବି ପଡ଼ିବ। ସୋ ଇଏ ମକ୍ ଟେଷ୍ଟ ବେସିକାଲି ଦୁଇଟା ଲେବୁଲ୍ ହେବ, ଗୋଟେ ହାର୍ଡ଼ ଲେବୁଲ୍, ଗୋଟେ ହେଉଛି ଇଜି ଲେବୁଲ୍। ହାର୍ଡ଼ ଲେବୁଲ୍ ଯେଉଁ ପିଲାମାନେ, ତୁମେ ନିଜେ ଡିସାଇଡ଼୍ କର ଯେ ତୁମେ ହାର୍ଡ଼ ଲେବୁଲ୍ ଦେବାକୁ ଚାହୁଁଛ କି ଇଜି ଲେବୁଲ୍ ଦେବାକୁ ଚାହୁଁଛ। ପ୍ରାୟ ଆମେ ଜାଣିଛେ କେଉଁ ପିଲା ହାର୍ଡ଼ ଲେବୁଲ୍ ଦେବା ଦରକାର, କାହିଁକିନା ସେ ରେଗୁଲାର ବେସିସ୍ରେ ଟପର୍ ହେଉଛନ୍ତି, ତୁମେ ଜାଣିଛ। ସୋ ଓଭରାଲ୍ ଆଉ ବି ଏ କଥା କହିବି, ସମସ୍ତେ ରେଗୁଲାର ବେସିସ୍ରେ ଏକ୍ଜାମ୍ ବି ଦେଉଛନ୍ତି, ଟପର୍ ବି ହେଉଛନ୍ତି, ପ୍ରାଇଜ୍ ବି ପାଉଛନ୍ତି, ସମସ୍ତେ ଜାଣିଛ, ହଁ ନା ନାଇଁ? ଓକେ, ଚାଲ। ବେସିକାଲି ଏ ଦୁଇଟା ଆପ୍ଲିକେସନ୍, URSP daily quiz, URSP education, ଦୁଇଟା ଆପ୍ଲିକେସନ୍ ରହିବା ଦରକାର। ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ସହିତ ନୂଆ, ଡେସ୍କ୍ରିପସନ୍ ବକ୍ସରେ ମୋ ମୋବାଇଲ୍ ନମ୍ବର ଅଛି, ଜଷ୍ଟ କଲ୍ କରିପାରିବ, ନହେଲେ ଟେଲିଗ୍ରାମରେ ମେସେଜ୍ କରିପାରିବ। ମୁଁ ଅଲରେଡ଼ି ଗ୍ରୁପ୍ରେ ଆଡ଼୍ କରିଦେବି। ବହୁତ ଗ୍ରୁପ୍ରେ ଅଲରେଡ଼ି ବହୁତ ପିଲା ଅଛନ୍ତି, ତୁମେ ଦେଖିପାରିବ। ଗ୍ରୁପ୍ରେ ପିଲା ସଂଖ୍ୟା ମୁଁ ଏଇଠି ଦେଖାଇ ଦେଉଛି। ଯେମିତିକି ORSPକୁ ଯିବି, ORSP ଡିସ୍କସ୍କୁ ଯିବି, ଦେଖିପାରୁଥିବ 892 ପିଲା ସଂଖ୍ୟା। ସୋ ପିଲାମାନେ ବହୁତ ସିରିୟସ୍ ହେଇକି ପଢ଼ୁଛନ୍ତି। ସୋ ସିମ୍ପଲି ଗ୍ରୁପ୍ରେ ଜଏନ୍ ହେଇଗଲେ ସବୁ କଥା ଜାଣିପାରିବ। ଚାଲ, କେମିତି କ'ଣ ତୁମେ ଡେମୋ ଟେଷ୍ଟ, ବର୍ତ୍ତମାନ ଡେମୋ କୁଇଜ୍ ଆଟେଣ୍ଡ କରିବ ଆଉ ଦେନ୍ କାଲି ପର୍ଯ୍ୟନ୍ତ ୱେଟ୍ କରିବ ତୁମର ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ, ଠିକ୍ ଅଛି। ତ ପ୍ରଥମେ ORSP education app open କରିଦିଅ, ନହେଲେ ନିଜ ବ୍ରାଉଜର ବି ଯାଇପାରିବ, www.orsp.co.in। Description ବକ୍ସରେ ଲିଙ୍କ୍ ଦେଇଦେବି ୱେବସାଇଟ୍ର, ସେ ୱେବସାଇଟ୍କୁ ଯାଇକି ବି ତୁମ କୁଇଜ୍ ଦେଇପାରିବ। ଏମିତି ନୁହେଁ ଯେ ବ୍ରାଉଜରରେ ମାନେ ଏଇ ORSP education ହିଁ ତୁମେ କୁଇଜ୍ ଦେଇପାରିବ, ଆଉ କୋଉଠି ଦେଇପାରିବନି, ଏମିତି ନୁହେଁ, ଠିକ୍ ଅଛି। ବ୍ରାଉଜରରେ ବି ଯାଇପାରିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଆମ ୱେବସାଇଟ୍ର ଲିଙ୍କ୍, ଠିକ୍ ଅଛି। ବେସିକାଲି ଦେଖ, ଡେମୋ କୁଇଜ୍ ଦେଇକି ତୁମେ ସମସ୍ତେ ଦେଖିଦେବ ଯେ ଏକ୍ଜାମ୍ରେ କେମିତି ଆସିବ। ଚାଲ, ମୁଁ ଡେମୋ କୁଇଜ୍ ଦେଇକି ଦେଖାଉଛି। ଦେନ୍ ଦେଖ, ସବୁ ଅପଲୋଡ଼ ହେଇସାରିଛି କାଲିର ଏକ୍ଜାମ୍। ଏସବୁ କାଲି ସକାଳ 7ଟାରେ ହିଁ ଷ୍ଟାର୍ଟ ହୁଏ ଚାରିଟା ଏକ୍ଜାମ୍, ଠିକ୍ ଅଛି। ଚାଲ, ପ୍ରଥମେ ଡେମୋ କୁଇଜ୍ ଦେଇକି ଦେଖାଉଛି। ସୋ ଡେମୋ କୁଇଜ୍ କିଛି ଆଡ଼୍ ଯଦି ଆସିଲା, ତାକୁ ଟିକେ କ୍ୟାନସଲ୍ କରିଦେବ। ଡେମୋ କୁଇଜ୍ ମୁଁ ଦେଇକି ଦେଖାଉଛି। ଦେଖ, ଡେମୋ କୁଇଜ୍ରେ ବେସିକାଲି 10ଟା କ୍ୱେଶ୍ଚିନ୍ ଅଛି, 20 ମିନିଟ୍ ଏମିତି ଟାଇମ୍ ଦେଇଛି। ବେସିକାଲି ଲଗ୍ଇନ୍ ଯଦି ଯେଉଁମାନେ କରିନ, ଲଗ୍ଇନ୍ଟା ଆକ୍ଚୁଆଲି ସମସ୍ତେ ଜାଣିଛ, ସମସ୍ତଙ୍କୁ ମୁଁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ପ୍ରୋଭାଇଡ଼ କରିଛି। ଯେଉଁମାନଙ୍କୁ ମିଳିନି, ନିଜେ ନର୍ମାଲ୍ ରେଜିଷ୍ଟର କରିପାରିବ। ରେଜିଷ୍ଟର ପ୍ରୋସେସ୍ ଏତେ ମାନେ କଷ୍ଟ ନୁହେଁ, ଦେଖେଇ ଦେଉଛି ଜଷ୍ଟ ଟିକେ। ରେଜିଷ୍ଟର ପ୍ରୋସେସ୍ ଏତେ କଷ୍ଟ ନୁହେଁ, ଯେଉଁମାନେ କରିନ ଇଜିଲି କରିପାରିବ। ଫାର୍ଷ୍ଟ ନେମ୍ଟା ଏଠି ଧର ମୋ ନାଁ ଜନ୍ମେଜୟ, ମୁଁ କ୍ୟାପିଟାଲ ଜେ ଲେଖିବି, ଜନ୍ମେଜୟ କମ୍ପ୍ଲିଟ୍ କରିବି, 101, ମାନେ ଗୋଟେ ନମ୍ବର ଲଗେଇକି ଲେଖିବି, ତାକୁ ଛଡ଼ା ଆସିବନି। Capital J, then first name, last name, email ID ହେଇଗଲା। ଦେନ୍ ପାସୱାର୍ଡ଼ ବି ସେମିତି କ୍ୟାପିଟାଲ ଜେ ଜନ୍ମେଜୟ କମ୍ପ୍ଲିଟ୍ କରିବି, @123 ଲେଖିବି, ମାନେ ସିମ୍ପଲି ଆଟ୍ the rate ଗୋଟେ ମଝିରେ ସିମ୍ବଲ ଇନ୍ କରିବ ଆଉ କ୍ୟାପିଟାଲ ଗୋଟେ ରହିବା ଦରକାର। ସବୁ ଲଗେଇ ରଖିବ, କନଫର୍ମ ପାସୱାର୍ଡ଼ ସେଇଆ ମାରିଦେବ, ରେଜିଷ୍ଟର ମାରିଦେଲେ ହେଇଯିବ। ଚାଲ, ମୁଁ ବର୍ତ୍ତମାନ ରେଜିଷ୍ଟର କରିଦେଇଛି, ମୁଁ ଲଗ୍ଇନ୍କୁ ପଳାଉଛି। ସୋ ଲଗ୍ଇନ୍କୁ ଗଲା ପରେ ମୁଁ ଦେଖ, ମୁଁ ମୋର ଲଗ୍ଇନ୍ ID detail ଡାଳି, ମାନେ ଲଗ୍ଇନ୍ ଡିଟେଲ୍ ମୁଁ ପକାଇଦେଲି, ଠିକ୍ ଅଛି। ସୋ ଏସ୍, ମୁଁ ଲଗ୍ଇନ୍ ଡିଟେଲ୍ ପକାଇ ଦେଉଛି, ଟିକେ ୱେଟ୍ କର। ସୋ ଲଗ୍ଇନ୍ ଡିଟେଲ୍ ମୁଁ ପକାଇ ଦେଉଛି। ପ୍ରଥମ ଥର ଟିକେ ଲେଟ୍ କରିଦେଲି ତ ସେଥିପାଇଁ ଅସୁବିଧା ହେଲା। ଓକେ, ରେଜିଷ୍ଟରକୁ ଯାଇ ପୁଣି ଥରେ ଲଗ୍ଇନ୍କୁ ଆସିଯିବା। ଟିକେ ଲଗ୍ଇନ୍ ଡିଟେଲ୍ ମୁଁ ମୋର ପକାଇଦେବି ଏଇଠି। ଓକେ, ଦେଖ, ଲଗ୍ଇନ୍ ଡିଟେଲ୍ ପକାଇଦେଲେ 100% ତୁମେ ସବୁ ଜାଣିପାରିବ। ଦେଖ, ମୁଁ ଲଗ୍ଇନ୍ ଡିଟେଲ୍ ପକାଇ ଦେଉଛି। ଥରେ ଥରେ ଅସୁବିଧା ହେଲା ତ ସେଇଥିପାଇଁ ଏମିତି ହେଲା। ହଉ, ଠିକ୍ ଅଛି, ମୁଁ ଲେଖିଦେଉଛି ନହେଲେ। ସୋ ସିମ୍ପଲି ମୁଁ ମୋ ଲଗ୍ଇନ୍ ଡିଟେଲ୍ ପକାଇ ଦେଉଛି, ଜନ୍ମେଜୟ 111 222, ଠିକ୍ ଅଛି। ସୋ ମୋ ଲଗ୍ଇନ୍ ଡିଟେଲ୍ ମୁଁ ଲେଖିଦେଉଛି, ଜନ୍ମେଜୟ @111 222। So keep me sign in ମନେ କରି ମାରିବ, କାହିଁକିନା ଯେତେବେଳେ ଲଗ୍ଇନ୍ କରୁଛ କିପ୍ ମି ସାଇନ୍ ଇନ୍ ମନେ କରି ଲେଖିବ ଆଉ ସେଭ୍ ମାରିଦେବ ଥରେ। ଏତିକି ଖାଲି କରିଦେଲ। ଏବେ ଚାଲ ଦେଖ, ତୁମେ କୁଇଜ୍ ଦେଇପାରିବ। ଚାଲ, ହୋମ୍କୁ ପଳେଇ ଯାଅ। ହୋମ୍, କାରଣ ଥରେ ଲଗ୍ଇନ୍ କଲ ତ ହୋମ୍କୁ ପଳେଇ ଯାଅ। ହୋମ୍କୁ ଦେଖ, ତିନିଟା ଡଟ୍ ଉପରେ କ୍ଲିକ୍ କରି ହୋମ୍କୁ ପଳେଇଲ। ନର୍ମାଲ୍ ବେଶୀ ସମୟ ଯିବନି। ଦେଖ, ମୁଁ ଯାଇକି ଏବେ ଡେମୋ କୁଇଜ୍, ମୋର ଲଗ୍ଇନ୍ ହେଇଥିଲା, ହେଇନଥିଲା, ସେଇଥିପାଇଁ ଟିକେ ଅସୁବିଧା ହେଲା। ଏବେ ଲଗ୍ଇନ୍ ହେଇଯାଇଛି। ହଁ, ଏଇଠି ବି ଆଜି ଅପଲୋଡ଼ କରି ଯେଉଁମାନଙ୍କ ଫର୍ମ ଫିଲ୍ଅପ୍ ହେଇନି, ଜଷ୍ଟ ଓପନ୍ କଲେ, ଆଗେ ସେଇଟା ଦେଖେଇ ଦେଉଛି, ନହେଲେ ଦେନ୍ ସେଠିକି ଯିବି। ଜଷ୍ଟ ଓପନ୍ କଲେ ଦେଖିପାରିବ କ'ଣ ହେବ ନା, ଗୋଟେ ଫର୍ମ ତୁମର ଏଇଠି ଓପନ୍ ହେଇଯିବ। ଜଷ୍ଟ ତୁମ ଫୁଲ୍ ନେମ୍ ଏଇଠି ଲେଖିଦିଅ, ଏନରୋଲମେଣ୍ଟ ନମ୍ବର ଲେଖିଦିଅ, ଡେଟ୍ ଅଫ୍ ବାର୍ଥ ଲେଖିଦିଅ, ମୋବାଇଲ୍ ନମ୍ବର ଲେଖିଦିଅ, ଆଉ ଏକ୍ଜାମ୍ ସେଣ୍ଟର ନାଁ କ'ଣ ଆଉ କୋଡ଼୍ କ'ଣ ଦେବ, ସବମିଟ୍ କରିଦିଅ। କମ୍ପଲସରି ତୁମକୁ କଲ୍ ଯିବ ଯେ କେମିତି କ'ଣ ତୁମେ ଫର୍ମ ଫିଲ୍ଅପ୍ କରିବ। ଯଦି ମାନେ ସିମ୍ପଲି ତୁମେ ଯଦି ପେମେଣ୍ଟ କରି ଏଇ ନମ୍ବରକୁ ଯଦି ତୁମେ ସ୍କ୍ରିନସଟ୍ ପଠାଇ ଦେଉଛ ଆଉ ଏତିକି ଭରି ଦେଉଛ, କମ୍ପଲସରି 10 ମିନିଟ୍ ଭିତରେ ତୁମ ଫର୍ମ ଫିଲ୍ଅପ୍ ହେଇଯିବ, କିଛି ଅସୁବିଧା ନାହିଁ। ସମସ୍ତେ ତ ଜାଣିଛ। ଓଭରଅଲ୍ ଆମ ସହିତ ଯେଉଁମାନେ ଅଛ, ବାହାର ପିଲା ଯେଉଁମାନେ ଆମ ସହିତ ଆମ ଟେଲିଗ୍ରାମ ଗ୍ରୁପରେ ନାଅ, ତାହେଲେ ମୁଁ କହିବି ସେଇଟା ଭରନି, କାହିଁକିନା ତୁମେ ଆମକୁ ତୁମମାନେ ଜାଣିନ। ଆମେ ଅଲରେଡ଼ି ଗୋଟେ ବର୍ଷ ଲାଇନ୍ ପଢ଼ୁଛୁ। ସୋ ତୁମମାନେ ସେମିତି କରନି, ଜଷ୍ଟ ଡାଇରେକ୍ଟ ଏ ନମ୍ବର ଦେଖାଉଛି, ଏଥିରେ କଲ୍ କରିପାରିବ। ଫର୍ମ ଫିଲ୍ଅପ୍ ଡିଟେଲ୍ ହେଇଗଲା। ଏବେ ଡେମୋ ବିଷୟରେ ଆସିଲା। ଡେମୋ କେମିତି ଦେଖିବ? ଦେଖ, ଡେମୋ ମୁଁ କ୍ଲିକ୍ କଲି। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା, ଡିସି ପିଲା ବେସିକାଲି ଧ୍ୟାନ ଦିଅ, ଆଉ ସମସ୍ତେ ତ ଜାଣିଛ। ଦେଖ, ମୁଁ ଡେମୋଟା ଏକ୍ଜାମ୍ ଦେଉଛି, 10ଟା କୋଶ୍ଚିନ୍ ଅଛି ମୁଁ କହିଛି, ଠିକ୍ ଅଛି। ଡେମୋଟା ଏବେ ଷ୍ଟାର୍ଟ କରି ହେଉଛି, ବଟ୍ ସେ ଆର ଏକ୍ଜାମ୍ ଷ୍ଟାର୍ଟ। ଦେଖ, ଷ୍ଟାର୍ଟ କଲି ନର୍ମାଲ। ଦେଖ, କିଛି ସର୍ଟ କୋଶ୍ଚିନ୍ ବି ଅଛି। ୟେସ୍, କିଛି ସର୍ଟ କୋଶ୍ଚିନ୍ ଅଛି, ତ ମୁଁ ଆର ଆନ୍ସର୍ ଦେଇଦେଲି। ଦେନ୍ ତାପରେ କିଛି ସର୍ଟ କୋଶ୍ଚିନ୍ ଅଛି, ଆର ଆନ୍ସର୍ ଦେଇଦେଲି। ଯେଉଁଟା ସର୍ଟ କୋଶ୍ଚିନ୍ ଅଛି, ତ ତାର ମୁଁ ଆନ୍ସର୍ ଦେଇଦେଉଛି। ଦେଖ, ଏଠି କ'ଣ ଆସିଲା? ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଲା। ସାଇଡ଼୍ରେ ଲେଖା ହେଇଛି, ଦେଖ, ସାଇଡ଼୍ରେ ଲେଖା ହେଇଛି କେତେ ନା 5 ମାର୍କର ଗୋଟେ କୋଶ୍ଚିନ୍ ଆସିଲା, ଠିକ୍ ଅଛି। ସୋ 5 ମାର୍କର ଯଦି କୋଶ୍ଚିନ୍ ଆସିଲା, ଦେଖ, "What is children's imitation to adult?" ଏଇଟା 5 ମାର୍କର କୋଶ୍ଚିନ୍ ଆସିଲା, ସାଇଡ଼୍ରେ 5 ମାର୍କ ଲେଖା ହେଇଛି। ସୋ ତାହେଲେ ଏ ଜାଗାରେ ପୁଣି ଲେଖା ହେଇଛି ମିନିମମ୍ 100 ୱାର୍ଡ଼ରେ ଲେଖ। ତାହେଲେ ଏ ଜାଗା ତୁମ କାମ ରହିଲା, ତୁମେ ଅଲରେଡ଼ି କ୍ଲାସ୍ ମାନେ ପରୀକ୍ଷା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଖାତା ପେନ୍ରେ ତୁମେ ଲେଖିଦେଇଥିବ, ତୁମେ ହେଉଛି ଜୁଲାଇ ଦି ମାନେ ତୁମେ ଏଇଟା ହେଉଛି କ'ଣ ମୁଁ ମାନେ ତୁମେ ଲେଖିଦେଇଥିବ, ତୁମର ଯେ ଜୁନ୍ ମାନେ ତୁମେ ଯେ ଜାନୁଆରୀ 2020 ପିଲା କିମ୍ବା ଜୁଲାଇ 2020 ପିଲା, ସେଟା ଲେଖିଦେଇଥିବ। କେଉଁ ଏକ୍ଜାମ୍ ଦେଉଛ, DC 2 ଦେଉଛ କି DC 1 ଦେଉଛ, ସେଟା ଲେଖିଦେଇଥିବ, ଠିକ୍ ଅଛି। କେତେ ଫୁଲ୍ ମାର୍କ କେତେ ଲେଖିଦେଇଥିବ, 100 ମାର୍କ। ଆଉ ରାଇଟ୍ ସାଇଡ଼୍ରେ ତୁମର କେତେ ଘଣ୍ଟା, ଯଦି ତୁମେ ଜାନୁଆରୀ ସେସନ୍ ପିଲା ତାହେଲେ ତୁମେ 3 ଘଣ୍ଟା, ଆଉ ଯଦି ତୁମେ ଜୁଲାଇ ସେସନ୍ ପିଲା ତାହେଲେ ତୁମର ଦେଢ଼ ଘଣ୍ଟା ଏଟା ବା 90 ମିନିଟ୍, ଏଟା ଧ୍ୟାନରେ ରଖିବ, ଠିକ୍ ଅଛି। ଇଏ କୋଶ୍ଚିନ୍ ଅଛି, ସାଙ୍ଗେ ସାଙ୍ଗେ କୋଶ୍ଚିନ୍, ଏ କୋଶ୍ଚିନ୍ ଅଛି, ଏଠି ଚାଲୁ ହେଇଛି, ଠିକ୍ ଅଛି। କୋଶ୍ଚିନ୍ ଚାଲୁ ହେଇଛି, ଠିକ୍ ଅଛି। ତୁମର ବେସିକାଲି ତୁମକୁ କ'ଣ ଦେଖିବା, ଯଦି କୋଶ୍ଚିନ୍ ଚାଲୁ ହେଇଯାଇଛି। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି ଷ୍ଟାର୍ଟିଂରୁ, କ୍ଷମା ଚାହିଁବି ସେଥିପାଇଁ। ଆକ୍ଚୁଆଲି ତୁମେ ମୋବାଇଲର ଯେଉଁ ଦେଖ, ତୁମେ ଏବେ କୋଶ୍ଚିନ୍ ଲେଖିବ, ଏବେ ଏଇଟା ଚାଲିଛି, ଟାଇମର ଚାଲିଛି, ଏଠି 18 ମିନିଟ୍ ଚାଲିଛି, ବଟ୍ ସେଠି ଚାଲିବ କ'ଣ ତୁମର 90 ମିନିଟ୍ କି 180 ମିନିଟ୍ ଚାଲିବ। ମାନେ DC 1 ପିଲାଙ୍କ ପାଇଁ, ମାନେ DC 1 ଯେଉଁମାନେ ପିଲା ପରୀକ୍ଷା ଦେଉଛନ୍ତି ତାଙ୍କ 90 ମିନିଟ୍ ଚାଲିବ, ବଟ୍ DC 2 ଯେଉଁମାନେ ଦେବେ 180 ମିନିଟ୍ ଚାଲିବ। ବଟ୍ ତୁମେ ଯଦି ମୋବାଇଲର ସେଟିଂ ଅଟୋମେଟିକାଲି ମାନେ ଅଲୱେଜ୍ ନ କରିଥିବ, ତାହେଲେ ତୁମ ମୋବାଇଲ ସ୍କ୍ରିନ୍ ଲେଖିଲା ବେଳେ ସ୍କ୍ରିନ୍ ଲାଇଟ୍ କଟିଯିବ। ସୋ ଧ୍ୟାନ ରଖି ତୁମ ମୋବାଇଲ ଡିସପ୍ଲେକୁ ଯାଇକି ବା ତୁମର ଯେଉଁଠି ଅଛି, ମୁଁ ଏଠି ଯେମିତି ମୋର ଏଠି ଅଛି, ଲକ୍ ସ୍କ୍ରିନ୍ରେ ଅଛି କ'ଣ ଯେ କେବେ ମୋବାଇଲ ଅଫ୍ ହେବନି, କେବେ ମୋବାଇଲ ଅଫ୍ ହେବନି। ଦେଖ, ସ୍ଲିପ୍ଟାକୁ ମୁଁ କ'ଣ କରିଛି? ନେଭର ସ୍ଲିପ୍ କରିଦେଇଛି, ମାନେ ମୋ ମୋବାଇଲ କେବେ ଅଫ୍ ହେବନି। ସେମିତି କରିଦେବ, ଯାହାଦ୍ୱାରା କି ନହେଲେ ମୋବାଇଲରେ ନହେଲେ ସ୍କ୍ରିନ୍ ଉପରେ ମଝିରେ ମଝିରେ ଟଚ୍ କରିବ, ନହେଲେ ପୁଣି ହଇରାଣ ହେଇଯିବ, ଟାଇମ୍ ବନ୍ଦ ହେଇଯିବ, ତୁମର ସବମିଟ୍ ହେବନି। ଏକଥା ନହେଲେ ସ୍କ୍ରିନ୍ ଉପରେ ମଝିରେ ମଝିରେ ଟଚ୍ କରିବ, ଲାଇଟ୍ ଲିଭିବାକୁ ଦେବନି। ସୋ ମୋ ମତରେ ସେଟିଂ ଯାଇକି ନେଭର ସ୍ଲିପ୍ କରିଦେବ, ଯାହାଦ୍ୱାରା କି ତୁମ ମୋବାଇଲଟା ଅଫ୍ ହେବନି। ଆଉ ମୋବାଇଲ ଫୁଲ୍ ଚାର୍ଜ ରଖିଦେବ, ନହେଲେ ଚାର୍ଜ ବସିକି କରିବ। ସୋ ତୁମେ ଲେଖିଲ 5 ମାର୍କର କୋଶ୍ଚିନ୍। ଏଠି 5 ମାର୍କ ଲେଖା ନାହିଁ, ମୁଁ ଦେଖିପାରୁନି, ମୁଁ ଲେଖିଦେବି, don't worry. ଲେଖା ହେଇଥିବ ଅନ୍ୟ ଦେଖିବା। ଏଟା ହେଉଛି କାହାର କୋଶ୍ଚିନ୍ ଜାଣିପାରୁଛ? ଏଟା ହେଉଛି DC 1 ପିଲାଙ୍କର କୋଶ୍ଚିନ୍, ହଁ ନା ନାଇଁ? DC 1 ପିଲାଙ୍କ କୋଶ୍ଚିନ୍ 5 ମାର୍କ ସାଇଡ଼୍ରେ ଲେଖିଦେବି। ସୋ ତୁମେ ଲେଖି ସାରିଲ, ଲେଖିଦେବ ଯେ "I answer this question." ଯଦି ତୁମେ ଲେଖିନଥିବ ତାହେଲେ ଲେଖିବ "I want to skip." ଯଦି ତୁମେ ଲାଗିଲା ନା ମୁଁ ଏହାର ଆନ୍ସର୍ ଜାଣିନି, "I want to skip" କରିକି ନେକ୍ସଟ କରିବ। ସୋ ମୁଁ ଏହାର ଆନ୍ସର୍ କାଗଜରେ ଲେଖିଦେଲି, ମୋତେ 10 ମିନିଟ୍ ଲାଗିଲା, ହଉ 10 ମିନିଟ୍ ଲାଗୁ, ଲେଖିଦିଅ। ପର୍ କୋଶ୍ଚିନ୍ 10 ମିନିଟ୍ ଦେଲେ ବି ତୁମ ଟାଇମ୍ ବଞ୍ଚିବ, କାହିଁକିନା ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ମାତ୍ର କେତେଟା ଅଛି ଜାଣିଛ? ନଅଟା ଲଙ୍ଗ କୋଶ୍ଚିନ୍ ଅଛି। ନଅଟା ଲଙ୍ଗ କୋଶ୍ଚିନ୍କୁ ତୁମେ 10 ମିନିଟ୍ ଦେଲେ 90 ମିନିଟ୍ ତୁମର ହେଇଯାଉଛି ନା ନାହିଁ? 10 ମିନିଟ୍ ଦେବନି, 5 ମିନିଟ୍ ଭିତରେ ଲେଖିବାକୁ ଚେଷ୍ଟା କରିବ, 5 ମିନିଟ୍ରୁ 6 ମିନିଟ୍ ଭିତରେ ଲେଖିବାକୁ ଚେଷ୍ଟା କରିବ। ସୋ ମୁଁ କହିଲି ମୁଁ ଆନ୍ସର୍ ଦେଇଦେବି, ତାହେଲେ ତୁମକୁ ମାର୍କ ମିଳିବ। ଯଦି ତୁମର ଆନ୍ସର୍ ନାହିଁ, ଯଦି ଏଟା ମାରିଦେବ, ତାହେଲେ ତୁମକୁ ମାର୍କ ମିଳିବନି। ଆଉ ଏକାଥରେ ଦୁଇଟା ମାରିବନି, ଆଇଦର ତୁମେ ଆନ୍ସର୍ କରିଛ, ନହେଲେ ଆନ୍ସର୍ କରିନ, ଠିକ୍ ଅଛି। ଠିକ୍ ସେମିତି ନେକ୍ସଟ କୋଶ୍ଚିନ୍, ଏଇଟା ତ ସର୍ଟ କୋଶ୍ଚିନ୍, ନେକ୍ସଟ କରିଦେଲି। ଏଟା ହେଉଛି କେଉଁ DC 2 ପିଲାଙ୍କର ସର୍ଟ କୋଶ୍ଚିନ୍। ସୋ ମୁଁ ଏଟାକୁ କରିଦେଲି। ଏଟା ବି DC 2 ପିଲାଙ୍କର ସର୍ଟ କୋଶ୍ଚିନ୍, ଏଟା ବି କରିଦେଲି। ଏଟା ବି DC 2 ପିଲାଙ୍କର, ଭୁଲ ହେଇଗଲା, DC 2 ପିଲାଙ୍କର ସର୍ଟ କୋଶ୍ଚିନ୍, ଏଟା ବି କରିଦେଲି। ଦେଖ, ପୁଣି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଲା, ଡିଫାଇନ୍ ହେଲ୍ଥ। ଏଟା ହେଉଛି DC 2 ପିଲାଙ୍କର କୋଶ୍ଚିନ୍। ସୋ ତୁମେ ହେଲ୍ଥ ଲେଖୁଛ, ତାହେଲେ ତୁମେ କ'ଣ ହେଲ୍ଥର ଏଇ ପାର୍ଟଟା ଲେଖିଛ? Health is state the complete physical, mental, social. ଯଦି ଲେଖିଛ ଏ ପାର୍ଟଟା ତୁମ ଆନ୍ସରରେ, କାହିଁକିନା ଏଇଟା ମେନ୍ ପାର୍ଟଟା, ତାହେଲେ ଟିକ୍ ମାରିବ। ତାପରେ ଯଦି WHର ଡେଫିନେସନ୍ ହେଲ୍ଥ ବିଷୟରେ ଲେଖିଛ ଯଦି ଟିକ୍ ମାରିବ, କାହିଁକିନା ସେଇ ହିସାବରେ ତୁମକୁ ମାର୍କ ମିଳିବ, ମାନେ ତୁମର ଯେଉଁ ପଏଣ୍ଟ ୱାଇଜ୍ ତୁମକୁ ମାର୍କିଂ ହେବ। ନହେଲେ ଆମେ ଖାତା ଦେଖିଲା ବେଳକୁ ଲେଟ୍ ହେବ ନା। ତ ମାର୍କଟା ସାଙ୍ଗେ ସାଙ୍ଗେ ତୁମେ ନିଜେ ତୁମେ ଯେଉଁ ଖାତାରେ ଲେଖୁଛ ଡବଲ, ତୁମେ ହେଲ୍ଥ ଆନ୍ସର କୋଶ୍ଚିନ୍ ପାଇଗଲ, ଠିକ୍ ଅଛି। ତୁମେ ଲେଖିଲା ବେଳେ ଏଇ ତିନିଟା ପଏଣ୍ଟ ଯଦି ଧ୍ୟାନ ଦେଇଛ, ମେଣ୍ଟାଲ ୱେଲବିଙ୍ଗ ବିଷୟରେ ଲେଖିଛ, ଯଦି ଲେଖିଛ ତାହେଲେ ଟିକ୍ ମାରିବ। ଆଉ ଯଦି ତୁମେ ଟୋଟାଲ କିଛି ଲେଖିନ, ତାହେଲେ "I want to skip this question" click କରିକି ନେକ୍ସଟ ଯିବ, ହେଲା। ଏମିତି କରିକି ତୁମେ ସେମିତି ଏଇଠି ନେକ୍ସଟ, ଏଇଟା ହେଉଛି ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ ଏଟା କ'ଣ ହେବ? ଚାଇଲ୍ଡ ବଡ଼ ହେଉଛି ମାନେ ଫିଜିକାଲ, ହଁ ନା? ବଡ଼ ହେଉଛି ମାନେ ଫିଜିକାଲ। ଏଟା ହେଉଛି କେଉଁ ପିଲାଙ୍କର? ଏଟା ହେଉଛି DC 1 ପିଲାଙ୍କର। ଲେଖା ହେଇଛି ଦେଖ ଉପରେ DC 1, ତମର ଲେଖା ହେଇଥିବ DC 1 କି DC 2, but ତମର ତ ମିକ୍ସ ଆସିବନି। ଗୋଟେ ମିକ୍ସ ଡେମୋ ଏଟା କରିଛି। ତ ସି ରେଜଲ୍ଟ କରିବ, ସାଙ୍ଗେ ସାଙ୍ଗେ ତମେ ରେଜଲ୍ଟ କରିପାରିବ। ଆଉ ତମେ ଖାତାରେ ନ ଲେଖି, ହଁ, ଆଉ ଗୋଟେ କଥା।
ତମେ ମୁଁ ଦେଖ ଦୁଇଟା ଭୁଲ କରିଦେଇଥିଲି, ତମେ 2 ମାର୍କ କଟିଗଲା। ତମେ ଯଦି ଖାତାରେ ନ ଲେଖି କହିଦେବ ହଁ ମୁଁ ଲେଖିଛି, ଶୁଣ, ତମର ଜଷ୍ଟ ତମେ କେତେବେଳେ ଏକ୍ଜାମ୍ ଦେଉଛ ପୁରା ଏକ୍ଜାକ୍ଟ ଟାଇମିଂ ମୁଁ ଜାଣିଛି, ମୋତେ ଦେଖେଇବ। ତାର ଜଷ୍ଟ 5 ମିନିଟ୍ ଭିତରେ ଯଦି ମୋତେ ତମର ଆନ୍ସର ସିଟ୍ର ଫଟୋ, 5 ମିନିଟ୍ ଭିତରେ ଯଦି ଆନ୍ସର ସିଟ୍ର ଫଟୋ ଆସିନଥିବ, ପୁରା ଫ୍ରେଶ୍ ତମେ ଆଗରୁ ଲେଖି ରଖିଛ, ତାକୁ ଯଦି ପଠେଇବ ସେଇଟା ଆକ୍ସେପ୍ଟେବୁଲ୍ ହେବନି। କାହିଁକିନା ମୁଁ ଅଲରେଡ଼ି ଦେଖିପାରୁଛି ତମ କାଗଜରେ ଭଲସେ ଲେଖିଛ ନା ନାହିଁ, ଆଜିକା ଡେଟ୍ ଆଜିକା ସବୁ ଲେଖିକି ଲେଖିଥିବ। ସୋ ତମେ ଯଦି ଆଗରୁ ଲେଖିଥିବ, ଫଟୋ ସେମିତି ପଠେଇଲ, ତାହେଲେ ସେଇଟା ଚଳିବନି। ସୋ ସିମ୍ପଲି ସାଙ୍ଗେ ସାଙ୍ଗେ ତମେ ଲେଖିବ, ଲେଖି ସାରିଲା ପରେ ମୋତେ ଫଟୋ ପର୍ସନାଲି ସେଣ୍ଡ କରିବ, ଗ୍ରୁପ୍ରେ ନୁହଁ। ଆଉ ଥରେ କହୁଛି, ସବୁ ସରିଗଲା, ତମେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଲା ପରେ ତମେ କ'ଣ କରିବ? ଆକୁ ସବମିଟ୍ ମାରିବ, ତମ ରେଜଲ୍ଟ ଏଠି ଦେଖିବ। ବଟ୍ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଯଦି ତମ ଫଟୋ ଆମ ପାଖକୁ ନ ଆସିଲା, ତାହେଲେ ତମେ ଏକ୍ଜାମ୍ ଡିସ୍କ୍ୱାଲିଫାଏ ହେଇଯିବ। ଓକେ, ଏଇଟା ଥିଲା ଡେମୋ, ତମକୁ ମୁଁ ଡେମୋ ଦେଖେଇଦେଲି। ଏବେ ମୁଁ ଯାଉଛି, ଚାଲ ହୋମ୍କୁ ଯାଉଛି। ଡେମୋ ଦେଖେଇଦେଲି, ତମେ ରେଜଲ୍ଟ ସାଙ୍ଗେ ସାଙ୍ଗେ ଦେଖିବ। ସବୁ ପଏଣ୍ଟ ଧ୍ୟାନ ଦେବ ଯେ ତମେ ସେ ପଏଣ୍ଟ ଲେଖୁଛ କି ନାହିଁ, ଠିକ୍ ଅଛି। ସୋ କେତେ ମିନିଟ୍ର ଭିଡ଼ିଓ ହେଇଗଲାଣି? 10 ମିନିଟ୍ ଭିଡ଼ିଓ, ସେଥିପାଇଁ ସରି, ବଟ୍ କ'ଣ କରିବି, ସବୁ ଜିନିଷ କହିବାର ଥିଲା। ସୋ ଦେଖ, ମୁଁ ଆଉ ଟିକେ ଜଷ୍ଟ ହୋମ୍କୁ ଯାଉଛି, ହୋମ୍ରେ ତୁମକୁ ଦେଖେଇ ଦେଉଛି। ଆଉ ମୁଁ ଅଲରେଡ଼ି ତୁମ ଏକ୍ଜାମ୍ ଦେଇସାରିଛି, ତୁମେ ଦେଖି ସାରିଛି। ତୁମେ ଓପନ୍ କରିବ, ତୁମର ଲଙ୍ଗ କୋଶ୍ଚିନ୍ କେତେଟା ଅଛି, କେତେ ସମୟ, ସବୁ ଡିଟେଲ୍ ଲେଖା ହେଇଛି। ଗୋଟେ ଓପନ୍ କରି ଦେଖେଇ ଦେଉଛି, ବଟ୍ ଆଉ ସବୁ ତୁମେ ଓପନ୍ କରି ନିଜେ ଦେଖିବ। ଯେମିତିକି ମୁଁ ଓପନ୍ କରିଦେଉଛି, ଜାନୁଆରୀ ଜୁଲାଇ ସେସନ୍ ପିଲାଙ୍କର ଓପନ୍ କରିଦେଉଛି, ଠିକ୍ ଅଛି। ଜୁଲାଇ ସେସନ୍ ପିଲାଙ୍କର ମୁଁ ଓପନ୍ କଲି, ତୁମେ କିନ୍ତୁ ସବୁ ଓପନ୍ କରି ଦେଖିବ, ଇଜି ହାର୍ଡ଼ ସବୁ ଦେଖିବ। ସୋ ଜୁଲାଇ ସେସନ୍ଙ୍କ ପିଲାଙ୍କର ଓପନ୍ ହେଲା, ଦେଖ କ'ଣ ଲେଖା ହେଇଛି ଯେ ତାଙ୍କର ହେଉଛି 24ଟା ଟୋଟାଲ୍ କୋଶ୍ଚିନ୍ ଅଛି, 90 ମିନିଟ୍, 9ଟା ଲଙ୍ଗ କୋଶ୍ଚିନ୍, 5ଟା 15ଟା ସର୍ଟ କୋଶ୍ଚିନ୍। ତ ତୁମେ ସେଇ ହିସାବରେ ପ୍ଲାନ୍ କର ଯେ ଲଙ୍ଗ କୋଶ୍ଚିନ୍କୁ ମୁଁ କେତେ ସମୟ ଦେବି, ତ ଏଇଟା ତୁମେ ଚିନ୍ତା କରିବ, ଠିକ୍ ଅଛି। ସୋ ତାପରେ ତୁମର ଲେଖା ହେଇଛି ଦେଖ, ତୁମ ଏକ୍ଜାମ୍ଟା କାଲି ସକାଳ 7ଟାରେ ଷ୍ଟାର୍ଟ ହେବ, ଏଣ୍ଡ ହେବ ରାତି 8ଟାରେ, ତା ଭିତରେ ତୁମକୁ ଦେବାର ଅଛି, ଠିକ୍ ଅଛି। ସୋ ଏଇଟା ହେଉଛି କଥା, ତେଣୁ ତୁମେ ସବୁ ଓପନ୍ କରିକି ଦେଖିଦେବ। ଆଉ ଥରେ କହୁଛି, ସବୁ ଇମ୍ପୋର୍ଟାଣ୍ଟ, ସମସ୍ତେ ସବୁ ଏକ୍ଜାମ୍ ଦେବ। କିନ୍ତୁ ଯେଉଁମାନେ ନୂଆ ଆମ ସହିତ ଜଏନ୍ ହେଇଛ, ଜାନୁଆରୀ ପିଲା, ସରି ଜୁଲାଇ ପିଲା, ତାହେଲେ ତୁମେ ଜୁଲାଇ ଦିଅ। ଆଉ ତୁମେ ଏଇ ଇଜି, ମୁଁ ଆଉ ଥରେ କହୁଛି, ଯେଉଁମାନେ ଜୁଲାଇ ପିଲା ଜଏନ୍ ହେଇଛ ଆମ ସହିତ, ତୁମକୁ ମୁଁ ରିକ୍ୱେଷ୍ଟ କରିବି, କ'ଣ କରିବ ତୁମେ, ଏଇଟା ତୁମର DC 1ଟା ଦେବ, କେଉଁଟା ଦେବ? ଏଇଟା ଦେବ। ଦେଖ ଏଇଟା, ଏଇ ଡେମୋଟା ତ ଏବେ ଦେଇ ଦେଖିଦିଅ। DC 1ଟା ଦେବ କେଉଁଟା? ଏଇଠି ଲେଖା ହେଇଛି ଦେଖ, DC 1 କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି, ଏଇଟା ଦେବ। ଆଉ ଇଜିଟା ଦେବ, ଏଇ ଇଜି ଲେବୁଲଟା ଦେବ, ଏଇଟା ଦେବ। ଆଉ ଯେଉଁମାନେ ଆମ ସହିତ ଆଗରୁ ଅଛ ଜାନୁଆରୀ ସେସନ୍ ପିଲା, ତୁମମାନେ କ'ଣ ଦେବ ନା ସେଇ ଡେମୋ ତ ଦେଇଦେବ, ଡେମୋ ଦେଇକି ଜାଣିଯିବ। ତାପରେ କ'ଣ ଦେବ ନା DC 2 ତୁମର ଦେବ, ଏଇଟା ଦେବ, ଠିକ୍ ଅଛି। ଆଉ ଇଜି ଦିଅ, ହାର୍ଡ଼ ଦିଅ, ତୁମେ ନିଜେ ଚିନ୍ତା କର ଇଜି ଦେବ କି ହାର୍ଡ଼ ଦେବ। ସୋ ଓଭରଅଲ୍ ମୁଁ କହିଦେଲି, ମୁଁ ଆଶା କରୁଛି ସବୁ ଜିନିଷ ବୁଝିପାରିଲ। ଯଦି କିଛି ବୁଝିପାରିଲ ନା, କିଛି ନାହିଁ, ମୋ ନମ୍ବର ଅଛି, ପଚାରିପାରିବ। ବଟ୍ ମୁଁ ଆଶା କରୁଛି ସବୁ ଜିନିଷ ବୁଝିପାରିଲ। ଆଉ ଏଇ ସବୁର ଜିନିଷର ମାନେ ମୋ ମୋବାଇଲ ନମ୍ବର କତରୁ ଆରମ୍ଭ କରି ଟୋଟାଲ୍ ଆମର ଟେଲିଗ୍ରାମ ଗ୍ରୁପ୍ କତରୁ ଆରମ୍ଭ କରି କି ଆପ୍ଲିକେସନ୍ କତରୁ ଆରମ୍ଭ କରି ସବୁ ଜିନିଷ ଡେସ୍କ୍ରିପସନ୍ ବକ୍ସରେ ଅଛି, ପାଇପାରିବ। ନହେଲେ ସିମ୍ପଲି ମୋ ନମ୍ବର ତ ବହୁତ ଥର ଦେଖେଇଛି, ମୋତେ କଲ୍ କରିପାରିବ ଯେଉଁମାନେ ନୂଆ ପିଲା ଅଛ। ଓକେ, ସୋ thank you. ଏ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ଆଉ ବିଭିନ୍ନ ସାଙ୍ଗସାଥିମାନଙ୍କ ସହିତ ଆମ ଚ୍ୟାନେଲକୁ ଜଏନ୍ ମାନେ ଯୋଡ଼, ଯାହାଦ୍ୱାରା କି ଦେଖ ରେଗୁଲାର ବେସିସ୍ରେ SSC, CT, BEd, railway, banking ସମସ୍ତଙ୍କର କମ୍ପ୍ଲିଟ୍ ପ୍ରିପାରେସନ୍, DC ସମସ୍ତଙ୍କ କମ୍ପ୍ଲିଟ୍ ପ୍ରିପାରେସନ୍ ହେଉଛି। ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି ୟୁଟ୍ୟୁବରେ, ରେଗୁଲାର ବେସିସ୍ରେ ସମସ୍ତେ କୁଇଜ୍ ଦେଉଛ, ପରୀକ୍ଷା ଦେଉଛ, ପୁଣି ସେଥିରୁ ପୁଣି ପ୍ରାଇଜ୍ ବି ପାଉଛ ସମସ୍ତେ ରେଗୁଲାର ବେସିସ୍ରେ। ସୋ ବହୁତ କିଛି ଚିନ୍ତା କରିଛେ ଆମେ, ସୋ ସମସ୍ତଙ୍କୁ ନିଶ୍ଚୟ ଆମେ ଏମିତି ହେଲ୍ପ କରିବୁ। ତ ସମସ୍ତେ ଚେଷ୍ଟା କର ଯେ ଆମ ଫ୍ୟାମିଲିକୁ କେମିତି ଗ୍ରୋଥ୍ କରିବ। Okay, so thank you, all the best for tomorrow exam and happy Diwali also. So thank you, thank you, thank you.